ପୁଣି ଥରେ ପାକିସ୍ତାନ ଦୁଇ ଖଣ୍ଡ ହେବ। 1971ରେ ପାକିସ୍ତାନରୁ ଭାଙ୍ଗି ବାଂଲାଦେଶ ସୃଷ୍ଟି ହୋଇଥିଲା। ଏବେ ସ୍ଥିତି ଏଭଳି ହେଇଛି, ଲାଗୁଛି ଖୁବ୍ ଶୀଘ୍ର ବେଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଭାବେ ମୁଣ୍ଡ ଟେକିବ। ଅପରେସନ ହେରଫ 2.0, ଅର୍ଥାତ୍ ଅପରେସନ କଳା ଝଡ଼ 2.0, ଯାହା ପାକିସ୍ତାନକୁ ଥରେଇ ଦେଇଛି। ଆସିଫ ମୁନିର, ଶେହବାଜ ଶରୀଫ, ପାକିସ୍ତାନର ସେନା ଏକଦମ ପଛଘୁଞ୍ଚା ଦେଇଛନ୍ତି। ଜାନୁଆରୀ 30, 31 ଦିନ ବେଲୁଚ ଲିବରେସନ ଆର୍ମି ବିଏଲଏ, ଯୋଉ ପ୍ରଦେଶ ରହିଛି ପାକିସ୍ତାନର ବେଲୁଚିସ୍ତାନ, ତାହାର 10ରୁ 14ଟି ସହର ଉପରେ ଏକାଥରକେ ଆକ୍ରମଣ କରିଛନ୍ତି ଏବଂ ଏହି ଆକ୍ରମଣରେ ପାକିସ୍ତାନର ସେନା, ପାକିସ୍ତାନର ସରକାର ଏକଦମ ଥରି ଯାଇଛନ୍ତି। କ୍ୱାଟା, ନୁସ୍କି, ମାସ୍ତୁଙ୍ଗ, କଲାତ, ଖରାନ, ପଞ୍ଜାଗୁର, ଗ୍ୱାଦର, ପାସ୍ତି, ତୁରବତ, କେଚ, ଅନୱାର, ଦଲବନ୍ଦ, ତୁମ୍ବି, ବୁଲେଟ ଏଇଭଳି ଅନେକ ସହର ଅଛି। 10ରୁ 14 ସହର ଉପରେ ଏକାଥରେ ବିଏଲଏର ସେନା ବଡ଼ ଧରଣର ଆକ୍ରମଣ କରିଛନ୍ତି ଏବଂ ପାକିସ୍ତାନ ସେନା ଏକଦମ ଥରି ଯାଇଛି। ଏବଂ ପ୍ରତି ଜବାବରେ ପାକିସ୍ତାନ ସେନା ବି ବିଏଲଏ ର ଏଇ ଯୋଉ ବିଦ୍ରୋହୀମାନେ ଅଛନ୍ତି, ୟାଙ୍କୁ ଦମନ କରିବା ପାଇଁ ନିଜର ଅପରେସନ ଆରମ୍ଭ କରିଛି। ଆପଣଙ୍କର ମନେ ଥିବ ଜାଫର ଏକ୍ସପ୍ରେସର ଘଟଣା, କୋଉଭଳି ଭାବେ ଜାଫର ଏକ୍ସପ୍ରେସକୁ ବିଏଲଏ ର ଯୋଉ ଯୋଦ୍ଧାମାନେ ଥିଲେ, ବିଦ୍ରୋହୀମାନେ ଥିଲେ, କବ୍ଜା କରିଥିଲେ, ଯାହା ବିଷୟରେ ପୁରା ଦୁନିଆ ଆଲୋଚନା କରିଥିଲା। ଇଏ ଜାଫର ଏକ୍ସପ୍ରେସ ପରେ ଇଏ ଏକ ବଡ଼ ଧରଣର ଆକ୍ରମଣ ବେଲୁଚିସ୍ତାନରେ ହେଉଛି। ମୁଁ ଯଦି ବେଲୁଚିସ୍ତାନ କଥା କହିବି, ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ ହେଉଛି ବେଲୁଚିସ୍ତାନ। ବେଲୁଚିସ୍ତାନରେ ତମ୍ବା, କୋଇଲା, ସୁନା, ୟୁରାନିୟମ ଏବଂ ରେୟାର ଆର୍ଥ ମେଟେରିଆଲ ଭଳି ପଦାର୍ଥ ରହିଛି। ପାକିସ୍ତାନରେ ଯେତିକି ପ୍ରାକୃତିକ ସମ୍ପଦ ମିଳେ, ତାର 20% ପ୍ରାକୃତିକ ସମ୍ପଦ ବେଲୁଚିସ୍ତାନରେ ଅଛି। ପାକିସ୍ତାନ ଏହାକୁ ଭରପୁର ବିନିଯୋଗ କରେ, ଅନେକ ପଇସା କମାଏ, କିନ୍ତୁ ବେଲୁଚିସ୍ତାନର କୌଣସି ଉନ୍ନତି କରେ ନାହିଁ। କେବଳ ପାକିସ୍ତାନରେ ଥିବା ପଞ୍ଜାବ ପ୍ରଦେଶରେ ହିଁ ପାକିସ୍ତାନର ସରକାର ସବୁ ପଇସା ଲଗେଇ ଦିଅନ୍ତି। ଏଭଳିକି ବେଲୁଚିସ୍ତାନର ଲୋକମାନଙ୍କୁ ସରକାରୀ ସ୍ତରରେ ଚାକିରି ବି ମିଳେନି। ବେଲୁଚିସ୍ତାନର କୌଣସି ଉନ୍ନତି ବି ହୋଇନାହିଁ। ବେଲୁଚିସ୍ତାନରେ ଗ୍ୱାଦାର ପୋର୍ଟ ରହିଛି, ଯୋଉ ଗ୍ୱାଦାର ପୋର୍ଟ ଚାଇନାକୁ ବିକି ଦେଇଛି ପାକିସ୍ତାନ। କେବଳ ସେତିକି ନୁହଁ, ବେଲୁଚିସ୍ତାନରେ ଯୋଉ ରେୟାର ଆର୍ଥ ମେଟେରିଆଲ ରହିଛି, ୟାକୁ କାଢ଼ିବା ପାଇଁ ପାକିସ୍ତାନ ଆମେରିକାକୁ ସୁଯୋଗ ଦେଇଦେଇଛି। ଡୋନାଲ୍ଡ ଟ୍ରମ୍ପ ସେଠି ପଇସା ନିବେଶ କରୁଛନ୍ତି, କିନ୍ତୁ ବେଲୁଚିସ୍ତାନର କୌଣସି ଉନ୍ନତି ହେଉନାହିଁ। ସ୍ୱାଧୀନତା ପରଠାରୁ ହିଁ ବେଲୁଚିସ୍ତାନ ନିଜର ଗୋଟିଏ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ, ପାକିସ୍ତାନଠୁ ଅଲଗା ହେବା ପାଇଁ ଯୁଦ୍ଧ ଲଢୁଛି। 2000 ମସିହାରେ ବିଏଲଏର ଗଠନ ହୋଇଥିଲା। ବେଲୁଚ ଲିବରେସନ ଆର୍ମିର ଗଠନ ପରେ ଲଗାତାର ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି। ଇଏ ଯୋଉ ଆକ୍ରମଣ ଅପରେସନ ହେରାପ 2.0 ଜାନୁଆରୀ 30, 31ରେ ହେଇଥିଲା, ବେଲୁଚିସ୍ତାନ ବା ଏଇ ଯୋଉ ଆର୍ମି, ବେଲୁଚ ଲିବରେସନ ଆର୍ମି ପାକିସ୍ତାନର ସେନା, ସରକାରୀ ଯୋଉ ଅଫିସ ଗୁଡ଼ିକ ରହିଛି ଏବଂ ସେନାର ଶିବିର ଉପରେ ବଡ଼ ଧରଣର ଆକ୍ରମଣ କରିଥିଲେ। 2024ରେ ଅପରେସନ ହେରଫର ପ୍ରଥମ ପର୍ଯ୍ୟାୟ ହେଇଥିଲା, ଇଏ ଅପରେସନ ହେରଫର ଦ୍ୱିତୀୟ ପର୍ଯ୍ୟାୟ। ମୁଁ ଯେମିତି ଆପଣଙ୍କୁ କହିଲି, କ୍ୱାଟା, ଗ୍ୱାଦର, ମାସ୍ତୁଙ୍ଗ, ନୁସ୍କ, କେଚ୍ ଏଇଭଳି 10ରୁ 12ଟି ସହର ଉପରେ, ଯାହା ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଅଛି, ବଡ଼ ଧରଣର ଆକ୍ରମଣ କଲା ବିଏଲଏ। ନୁସ୍କ ଏବଂ ମାସ୍ତୁଙ୍ଗରେ ବିଭିନ୍ନ ଜେଲକୁ କବ୍ଜା କଲେ। 30ରୁ ଅଧିକ ବେଲୁଚ ବିଦ୍ରୋହୀମାନଙ୍କୁ ସେମାନେ ମୁକ୍ତ ବି କରିଦେଇଥିଲେ। ଏବଂ ବଡ଼ କଥା, ଇଏ କାହିଁକି ଆକୁ ବଡ଼ ଧରଣର ଆକ୍ରମଣ କୁହାଯାଉଛି, ତିନୋଟି ପଏଣ୍ଟରେ ଆକୁ ବୁଝିବା ପାଇଁ ମଧ୍ୟ ପଡ଼ିବ। କାରଣ କ୍ୱାଟାରେ କେବେ ଆକ୍ରମଣ ହେଇନଥିଲା। ବେଲୁଚିସ୍ତାନର ଯାହା ରାଜଧାନୀ ଥିଲା, ତାହା ସୁରକ୍ଷିତ ବୋଲି କୁହାଯାଉଥିଲା। ପ୍ରଥମ ଥର ପାଇଁ ବେଲୁଚ ଲିବରେସନ ଆର୍ମି କ୍ୱାଟା ଏବଂ ଏହାର ସୀମା ବାହାରେ ବଡ଼ ଧରଣର ଆକ୍ରମଣ ମଧ୍ୟ କରିଥିଲେ। କେବଳ ସେତିକି ନୁହଁ, 10ରୁ 15 ସହର ଉପରେ ଏକାଥରେ ଆକ୍ରମଣ କଲେ। ଅର୍ଗାନାଇଜଡ ଆଟାକ୍ ବୋଲି ୟାକୁ କୁହାଯାଉଛି। ବଡ଼ କଥା ଯେ ସରକାରୀ ଅଧିକାରୀମାନଙ୍କୁ ବି ଏମାନେ କବ୍ଜାକୁ ନେଇଥିଲେ, କାର୍ଯ୍ୟାଳୟକୁ ଆଟାକ୍ କରିଥିଲେ, ପାକିସ୍ତାନର ସରକାରୀ କାର୍ଯ୍ୟାଳୟକୁ, ବ୍ୟାଙ୍କ ଉପରେ ବି ଆକ୍ରମଣ କରିଥିଲେ। ଏବଂ ଏଥିରେ ପ୍ରଥମ ଥର ପାଇଁ ବେଲୁଚ ଲିବରେସନ ଆର୍ମିର ମହିଳା ବ୍ରିଗେଡ, ମାଜିଦ ବ୍ରିଗେଡର ଆତ୍ମଘାତୀ ସେନା ସାମିଲ ହୋଇଥିଲେ। ଦୁଇ ଜଣ ମହିଳା ବ୍ରିଗେଡ ଆତ୍ମଘାତୀ କରିଥିଲେ, ଦୁଇ ଜଣ ମହିଳା ଆତ୍ମଘାତୀ ବିସ୍ଫୋରଣ କରିଥିଲେ, ଫିଦାଇନ ଆଟାକ୍ କରିଥିଲେ। ଜଣେ ହେଉଛନ୍ତି ଆସିଫା ମିଙ୍ଗିଲ ଏବଂ ଆଉ ଜଣେ ହେଉଛନ୍ତି ହାୱା ବେଲୁଚ। ଯୋଉ ଆସିଫା ମିଙ୍ଗିଲଙ୍କ ବୟସ 24 ବର୍ଷ ହବ। ସେ ନୁସ୍କି ହେଉଛି ତାଙ୍କ ଘର। ଜାନୁଆରୀ 31, 2024ରେ ଏଇ ଯୋଉ ମାଜିଦ ବ୍ରିଗେଡ ବା ଆତ୍ମଘାତୀ ବ୍ରିଗେଡ, ଫିଦାଇନ ବ୍ରିଗେଡରେ ସାମିଲ ହେଇଥିଲେ ଏବଂ 2024ରୁ 2025 ଏ ବର୍ଷେ ଭିତରେ ନିଜକୁ ପ୍ରସ୍ତୁତ କଲେ ଏବଂ ଆଇଏସ୍ଆଇର ହେଡକ୍ୱାର୍ଟର ନସ୍କିରେ ଯାହା ଥିଲା, ତାକୁ ଆତ୍ମଘାତୀ ବିସ୍ଫୋରଣ ନିଜକୁ କରାଇକି ଉଡ଼େଇ ଦେଇଛନ୍ତି। ଆଉ ଜଣେ ହାୱା ବେଲୁଚ, ସେ ବି ଏଇ ଯୋଉ ବଡ଼ ଧରଣର ଆକ୍ରମଣରେ ସାମିଲ ଥିଲେ। ତା ପୂର୍ବରୁ ତାଙ୍କର ଭିଡିଓ 12 ଘଣ୍ଟା ପୂର୍ବରୁ ଆସିଥିଲା। ସେ ସେମାନଙ୍କ ଲୋକଙ୍କୁ କହୁଛନ୍ତି ଯେ ପାକିସ୍ତାନର ସେନା କେମିତି ତାଙ୍କୁ ଦେଖିକି, ହାୱା ବେଲୁଚକୁ ଦେଖିକି ପଛଘୁଞ୍ଚା ଦଉଛି। ଜଣେ ମହିଳା ପାକିସ୍ତାନ ସେନାକୁ ଏଭଳି କହୁଛନ୍ତି ଏବଂ ସେ କଥା ନିଜ ଲୋକଙ୍କୁ କହୁଛନ୍ତି ଯେ କିଛି ଟଙ୍କା ପାଇଁ ପାକିସ୍ତାନ ସରକାରର ଆପଣ ଜାସୁସି କରନ୍ତୁ ନାହିଁ। ବିଏଲଏ ର ଯିଏ ପ୍ରବକ୍ତା ରହିଛନ୍ତି, ସେ କହୁଛନ୍ତି ଯେ ପାଖାପାଖି 150 ପାକିସ୍ତାନ ସେନାଙ୍କର ମୃତ୍ୟୁ ହେଇଛି ଏବଂ ପାକିସ୍ତାନ କହୁଛି ଯେ 170ରୁ ଅଧିକ ବେଲୁଚ ଲିବରେସନ ଆର୍ମିର ଯୋଉ ବିଦ୍ରୋହୀମାନଙ୍କୁ ପାକିସ୍ତାନ ସେନା ମାରିଛି। କାରଣ ଇଏ ପରସ୍ପର ପ୍ରତି ଆକ୍ରମଣ ପ୍ରତ୍ୟାକ୍ରମଣ ରହିଛି। ବେଲୁଚ ଲିବରେସନର ଆର୍ମିର ପ୍ରଥମେ ଅପରେସନ ହେରାପ 2.0 ଉପରେ ପାକିସ୍ତାନ ସେନା ବି ବଡ଼ ଧରଣର ଗୋଟିଏ ଅପରେସନ କରିଥିଲା। ବେଲୁଚିସ୍ତାନ ହେଉଛି ପାକିସ୍ତାନର ଯୋଉ ପୁରା ପ୍ରଦେଶ ରହିଛି, ତାର 44% ଭାଗ, ଭୂଭାଗର 44% ଭୂଭାଗ। ଏଠି ପାକିସ୍ତାନରେ ଯେତିକି ଲୋକ ସଂଖ୍ୟା ଅଛନ୍ତି, ତାର 5% ଲୋକ ରୁହନ୍ତି, ଅର୍ଥାତ୍ 1 କୋଟି 49 ଲକ୍ଷରୁ 1 କୋଟି 55 ଲକ୍ଷ ଲୋକ ରହନ୍ତି। ପାକିସ୍ତାନରେ ଯୋଉ ଭିନ୍ନ ଭିନ୍ନ ପ୍ରଦେଶ ଅଛି, ସିନ୍ଧ ପ୍ରଦେଶ, ପଞ୍ଜାବ, ଖୈବର ପଖ୍ତୁନଖ୍ୱା, ଗିଲଗିଟ ବାଲିଟିସ୍ତାନ ଏବଂ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର, ସିନ୍ଧ ପ୍ରଦେଶ, ବେଲୁଚିସ୍ତାନ, ଇଏ ହେଉଛି ପାକିସ୍ତାନର ସବୁ ଅଂଶ। ଏବଂ ପ୍ରତ୍ୟେକ ସହରରେ ଭିନ୍ନ ଭିନ୍ନ ବା ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଆନ୍ଦୋଳନ ରହିଛି। ଗିଲଗିଟ ବାଲିଟିସ୍ତାନ ବଲବାରିସ୍ତାନ ହେବା ପାଇଁ ଚାହେଁ, ସେଠି ଗୋଟିଏ ବିଦ୍ରୋହ ରହିଛି। ଖୈବର ପଖ୍ତୁନଖ୍ୱା ଅଲଗା ହେବାକୁ ଚାହେଁ ପାକିସ୍ତାନଠୁ, ସେଠି ଗୋଟିଏ ପସ୍ତୁନ ଆନ୍ଦୋଳନ ରହିଛି। ପଖ୍ତୁନିସ୍ତାନ ସେମାନେ ଗଠନ କରିବା ପାଇଁ ଚାହାନ୍ତି, ସେଠି ଗୋଟିଏ ଅଲଗା ପ୍ରକାର ଆନ୍ଦୋଳନ। ସିନ୍ଧୁ ପ୍ରଦେଶ ପାକିସ୍ତାନରୁ ଅଲଗା ହେବା ପାଇଁ ଚାହେଁ, ସେମାନେ ଗୋଟିଏ ନୂଆ ଦେଶ, ସିନ୍ଧୁ ପ୍ରଦେଶ ନୂଆ ଦେଶ ଗଠନ କରିବା ପାଇଁ ଚାହାନ୍ତି। ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେଇକି ବେଲୁଚିସ୍ତାନ ଗୋଟିଏ ସ୍ୱତନ୍ତ୍ର ଦେଶ ହେବା ପାଇଁ ଚାହୁଁଛି। ପାକିସ୍ତାନ ହାତରୁ ସବୁ ଯାଇ ବେଳେବେଳେ ଆପଣ ଦେଖିଥିବେ, ଜାମ୍ମୁ କାଶ୍ମୀର ଯାହା ପାକିସ୍ତାନ ନିଜ ଅଧୀନରେ ରଖିଛି ନିଜ ପଟେ, ସେଠି ମଧ୍ୟ ବିଦ୍ରୋହ ହୁଏ। କେବଳ ପାକିସ୍ତାନ ଯୋଉ ପଞ୍ଜାବକୁ ଅଧିଗ୍ରହଣ କରିଛି, ତାକୁ ଛାଡ଼ିଦେଲେ ମତେ ଲାଗୁଛି ଆଉ ସବୁ ଜାଗାରେ ବିଦ୍ରୋହ ପାକିସ୍ତାନ ଭିତରେ ରହିଛି। ଜଳକୁ ନେଇ ସିନ୍ଧୁ ପ୍ରଦେଶରେ ସ୍ୱତନ୍ତ୍ର ସିନ୍ଧୁ ଦେଶ ଗଠନ କରିବା ପାଇଁ ଚାହାନ୍ତି। ବେଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହବା ପାଇଁ ଚାହେଁ। ଟିଟିପି, ତେହରିକେ ଇ ତାଲିବାନ ପାକିସ୍ତାନ, ଖୈବର ପଖ୍ତୁନଖ୍ୱାରେ ପସ୍ତୁନ ଆନ୍ଦୋଳନ, ପସ୍ତୁନିସ୍ତାନ ଆନ୍ଦୋଳନ ଅଛି। ସେମାନେ ଗୋଟିଏ ପସ୍ତୁନିସ୍ତାନ ଗଠନ କରିବା ପାଇଁ ଚାହାନ୍ତି, ଅଲଗା ହବା ପାଇଁ ଚାହାନ୍ତି। ସେମାନେ ବି ପାକିସ୍ତାନ ଆର୍ମି ଉପରେ ଖୈବର ପଖ୍ତୁନଖ୍ୱାରେ ଆକ୍ରମଣ କରନ୍ତି। ଆପଣ ଗିଲଗିଟ ବାଲିଟିସ୍ତାନ ଯିବେ, ସେଠି ଗୋଟିଏ ଗିଲଗିଟିସ୍ତାନ ବା ବଲବାରିସ୍ତାନ ଆନ୍ଦୋଳନ ଜୋରଦାର ରହିଛି। ଇଏ ଅନେକ ଆନ୍ଦୋଳନ ଭିତରେ ଇଏ ବିଏଲଏ ର ଏକ ବଡ଼ ଧରଣର ଆକ୍ରମଣ ରହିଛି। ବିଏଲଏ ଆଗ ସ୍ପଷ୍ଟ କରିଥିଲା ଯେ ସେମାନେ 200 ପାକିସ୍ତାନ ସେନାଙ୍କୁ ମାରିଛନ୍ତି ଏବଂ 17 ଜଣ ବିଏଲଏ ର ଆର୍ମିଙ୍କର ମୃତ୍ୟୁ ବା ବିଏଲଏ ସେନାର, ବେଲୁଚ ଲିବରେସନ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ପାକିସ୍ତାନ ଦାବି କରୁଛି ଯେ 17 ଜଣ ପାକିସ୍ତାନ ସେନାଙ୍କର ମୃତ୍ୟୁ ହୋଇଛି, 31 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ପାକିସ୍ତାନ ସେନା 145 ବେଲୁଚ ବିଦ୍ରୋହୀମାନଙ୍କୁ ମାରିଛି। ବଡ଼ କଥା ହେଉଛି, ପାକିସ୍ତାନ ଏକଥା କହୁଛି ଯେ ବେଲୁଚିସ୍ତାନରେ ଯୋଉ ଅଶାନ୍ତ ଲାଗି ରହିଛି ପରିବେଶ, ସେଥିପାଇଁ ଭାରତ ଦାୟୀ। ଭାରତ ଏ ପଛରେ ରହି ବେଲୁଚିସ୍ତାନରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି। ଯୋଉ ଏମଇଏ ରହିଛି ଭାରତର, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ସେମାନେ ସ୍ପଷ୍ଟ କରିଛନ୍ତି ଭାରତର ଏଥିରେ କିଛି ହାତ ନାହିଁ, ପାକିସ୍ତାନ ମିଛରେ ଇଏ ଦୋଷ ଲଦୁଛି। କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନ ନିଜ ସମସ୍ୟାକୁ ନିଜେ ସମାଧାନ କରିବା ଦରକାର। ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ମିଛରେ ଭାରତ ଇଏ ଦୋଷ ଲଦୁଛି। ମୁଁ ଯେଉଁଭଳି ଭାବେ ସହର କହିଲି, କ୍ୱାଟା, ନୋସ୍କି, ମାସ୍ତୁଙ୍ଗ, କଲାତ, ଖାରାନ, ପଞ୍ଜଗୁର, ଗ୍ୱାଦର, ପାସ୍କି, ତୁର୍ବତ, କୋଚ, ଆୱାରାନ, ଏଭଳି ଅନେକ ସହର ରହିଛି ଯୋଉଠି ବଡ଼ ଧରଣର ଆକ୍ରମଣ କରିଛି। ଏବଂ ଏଇ ବେଲୁଚିସ୍ତାନରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର, ସିପିଇସି ଅଛି। ଏଠି ଚାଇନା ନିଜର ଅନେକ ଡେଭଲପମେଣ୍ଟ କାମ କରୁଛି। ଚାଇନା ଗ୍ୱାଦାର ପୋର୍ଟ ଦେଇ ଯୋଉ ମିଡିଲ ଇଷ୍ଟରୁ ତେଲ ଆଣୁଛି, ଗ୍ୱାଦାର ପୋର୍ଟ ଦେଇକି ସିଧାସଳଖ ଚାଇନା ୟାକୁ ଚାଇନାକୁ ନବା ପାଇଁ ଚାହେଁ ସ୍ଥଳପଥ ମାଧ୍ୟମରେ, ଯାହାଫଳରେ କି ଚାଇନାକୁ ଏମିତି ଟିକେ କମ୍ ଖର୍ଚ୍ଚ ପଡ଼ିବ ଜଳପଥ ଦେଇ ଚାଇନା ପର୍ଯ୍ୟନ୍ତ ଏଇ ତେଲ ବା ପ୍ରାକୃତିକ ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ସିଧା ମିଡିଲ ଇଷ୍ଟକୁ ଲାଗିକି ରହିଛି, ଯେମିତି ଇରାନକୁ ଲାଗିକି ପାକିସ୍ତାନ ଅଛି, ଆମର ବି ସେପଟେ ଗ୍ୱାଦାର ପୋର୍ଟର ସେପଟେ ଚାବାହାର ପୋର୍ଟ ଇରାନରେ ଭାରତ କାମ କରୁଥିଲା ବା ଡେଭଲପ କରୁଥିଲା। କିନ୍ତୁ ଏବେ ଯୋଉ ସିଚୁଏସନ ରହିଛି, ଟିକେ ତାହା ଦ୍ୱନ୍ଦ୍ୱରେ ପଡ଼ିଛି। ଠିକ୍ ସେଇଭଳି ଭାବେ ପାକିସ୍ତାନ ମଧ୍ୟ ଯେହେତୁ ରେୟାର ଆର୍ଥ ଏଲିମେଣ୍ଟ ରହିଛି ଆପଣଙ୍କର କୋଉଠି ବେଲୁଚିସ୍ତାନରେ ପାକିସ୍ତାନର, ସେଥିପାଇଁ ଆମେରିକା ବି ଚାହୁଁଛି ସେଠି ଇନଭେଷ୍ଟ କରିବା ପାଇଁ। ଆସିଫ ମୁନିର ଏବଂ ଶେହବାଜ ଶରୀଫ ବେଲୁଚିସ୍ତାନର ଲୋଭ ଦେଖେଇ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ସେଠି ବି ପାକିସ୍ତାନର ସେଇ ଜାଗାରେ, ଅର୍ଥାତ୍ ଆପଣଙ୍କର ବେଲୁଚିସ୍ତାନରେ ଆମେରିକା ଇନଭେଷ୍ଟ କରିଛି। ଯୋଉ ମେହରଙ୍ଗ ବେଲୁଚଙ୍କ ନାଁ ଆପଣ ଶୁଣିଥିବେ, ଇଏ ବି ଜଣେ ବେଲୁଚ କୁ ସ୍ୱାଧୀନତା ଦେବା ପାଇଁ ଆନ୍ଦୋଳନ କରୁଛନ୍ତି। ବେଲୁଚିସ୍ତାନ ଚାହେଁ ପାକିସ୍ତାନଠୁ ଅଲଗା ହେବା ପାଇଁ। ତାର ମୂଳ କାରଣ ଯେ ବେଲୁଚିସ୍ତାନରେ ଯେଉଁ ଖଣିଜ ପଦାର୍ଥ ଅଛି, ସବୁ କିଛି ଭରପୁର ଉପଯୋଗ କରୁଛି ପାକିସ୍ତାନ, କିନ୍ତୁ କୌଣସି ପ୍ରକାର ଉନ୍ନତି ବେଲୁଚିସ୍ତାନରେ ହେଉନି। ବେଲୁଚିସ୍ତାନର ଲୋକମାନେ ଗରିବୀ ସୀମାରେଖା ଭିତରେ ଅଛନ୍ତି ଏବଂ ବେଲୁଚ ମାନେ ନିଜକୁ ପାକିସ୍ତାନର ଅଂଶବିଶେଷ ବୋଲି ମାନୁ ହିଁ ନାହାନ୍ତି। ଯଦିଓ ବେଲୁଚିସ୍ତାନର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସ୍ପଷ୍ଟ କରୁଛନ୍ତି ଯେ ଆମେ ଲଢ଼ିବୁ ଲମ୍ବା ସମୟ ପର୍ଯ୍ୟନ୍ତ, 1000 ବର୍ଷ ପର୍ଯ୍ୟନ୍ତ ଲଢ଼ିବୁ, ବେଲୁଚିସ୍ତାନ ପାକିସ୍ତାନର ଅଂଶ। କିନ୍ତୁ ଅନେକ ଲୋକ ଏଥିରେ ସାମିଲ ନାହାନ୍ତି। ରାସ୍ତାରେ ବି ବିଦ୍ରୋହ ହେଉଛି। ବେଲୁଚ ଲିବରେସନ ଆର୍ମି ସିଧାସଳଖ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି। ମୁଁ ଆପଣଙ୍କୁ ଜାଫର ଏକ୍ସପ୍ରେସର ଅପହରଣ ଘଟଣା ଆପଣ ଦେଖିଥିବେ, କେମିତି ବହୁତ କଫିନ କ୍ୱାଟାରୁ ଯାଉଥିଲା, କେମିତି ସେମାନେ କବ୍ଜା କରି ନେଇଥିଲେ, ଅନେକ ପାକିସ୍ତାନର ସେନାଙ୍କୁ ମାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଅପରେସନ ସିନ୍ଦୁର କରୁଥିଲା, ସେ ସମୟରେ ବି ବିଏଲ୍ଏର ଆର୍ମି ପାକିସ୍ତାନ ସେନାର ଗାଡ଼ି ଉଡ଼ାଉ ଦେଉଥିଲେ। ଖୈବର ପଖ୍ତୁନଖ୍ୱାରେ ତେହରିକ ଇ ତାଲିବାନ ପାକିସ୍ତାନ ପାକିସ୍ତାନକୁ ଆକ୍ରମଣ କରୁଛି, ସେନାକୁ ଆକ୍ରମଣ କରୁଛି। ୟାରି ଭିତରେ ପାକିସ୍ତାନ ଅନେକ ଦ୍ୱନ୍ଦ୍ୱ ଭିତରେ ବୁଡ଼ି ରହିଛି। ଶହବାଜ ଶରୀଫ, ଆସିଫ ମୁନିର ନିଜ ଦେଶ ଭିତରେ ଯେଉଁ ବିଦ୍ରୋହ ରହିଛି, ତାକୁ ଦବେଇବା ପାଇଁ ବା ଚାପିବା ପାଇଁ ଅସଫଳ ହେଉଛନ୍ତି। ପାକିସ୍ତାନର ଯିଏ ରକ୍ଷାମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ, ସେ ବି ସ୍ପଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଦୁଇ ଜଣ ମହିଳା ବ୍ରିଗେଡଙ୍କର ନାଁ କହିଲି, ଏଇଥିରୁ ଜାଣନ୍ତୁ ଯେ ବିଏଲ୍ଏରେ କେତେ ପରିମାଣରେ ବେଲୁଚିସ୍ତାନର ଯୁବକ ସାମିଲ ହେଉଛନ୍ତି, ମହିଳା ସାମିଲ ହେଉଛନ୍ତି ପାକିସ୍ତାନ ଠାରୁ ପ୍ରତିଶୋଧ ନେବା ପାଇଁ। ପାକିସ୍ତାନ ଏବେ ଜଳୁଛି। ବେଲୁଚ ଲିବରେସନ ଆର୍ମି ବନାମ ପାକିସ୍ତାନର ସରକାର ଏବଂ ସେନା। ପାକିସ୍ତାନ ଗୃହଯୁଦ୍ଧ ଭିତରେ ପଶି ପଶି ଯାଉଛି ଏବଂ ବେଲୁଚ ଲିବରେସନ ଆର୍ମି ଆସିଫ ମୁନିରର ମୁଣ୍ଡ ଖାଇସାରିଛି।